ମିଥ୍ୟାରୋପ। ମିଥ୍ୟା ଆରୋପ ମିନ୍ସ ମୁଁ ଯେଉଁଟା ଆପଣ କରିନାହାନ୍ତି, ସେଇ ଆରୋପଟା ମୁଣ୍ଡରେ ଲାଗିବ, ହେଲା ମିଥ୍ୟା ଆରୋପ। ସେକେଣ୍ଡ ହେଲା, ସ୍ପେଶାଲି ମେଷ ପାଇଁ ହେବ। ସେକେଣ୍ଡ ହେଲା, ଇଭିନ୍ if character ଉପରେ ଭୟଙ୍କର ଆଙ୍ଗୁଳି ଉଠେଇବେ। ଯେଉଁ ଜିନିଷ ଦେଖିନି କି କରିନି, ତାହେଲେ ଶଳା ଶୁଣିଥିଲୁ ତୁ ଆଉ ଇଏ ଦୋଷ ଲାଗିବ। ତୃତୀୟ ରହିଲା ଯେ ମେଷରାଶି ପାଇଁ ଯେଉଁମାନେ ଅତି ନିଜର ଘନିଷ୍ଠ, ମାନେ ଯାହାକୁ ଖୋଇ ପିଏଇକି ପୋଷିକି ବଡ଼ କରିଥିଲି, ଅସୁବିଧା ସମୟରେ ସାହାଯ୍ୟ କରିଥିଲି, ସିଏ ଭଲ କି ଡେସ୍ଟା ମାରିବ ହେଲା, ଆଉ ସିଏ ହିଁ ବେଶୀ ବଦନାମ କରିବ। ଦରକାର ପଡ଼ିଲେ ଯାହା କିଛି ଷ୍ଟକ୍ ରଖା ହେଇଥିବ, ସେ ଷ୍ଟକ୍କୁ ବି କଣା କଲା କଳା କଣା ବନେଇକି ପକାଇଦେବ। ବହୁତ ସମ୍ଭାବନା ଥାଏ, କାହିଁକି ନା ଶନି ରାହୁ ମିଶିବେ ମେଷ ରାଶିର ଦ୍ୱାଦଶରେ। ଇଭିନ୍ if ବହୁତ ବଡ଼ କଥା ନୁହେଁ ଯେଉଁଠି କୋର୍ଟ କଚେରୀ ମାଲି ମକଦ୍ଦମା ନ ହେଇଯାଉ। ଚତୁର୍ଥ ହେଲା, ଶନି ଜନ୍ମ ତା ରାଶିକୁ କ୍ରସ୍ କଲା ବେଳକୁ ଶନି ହେଲା ଦୁଃଖେଶ। ତେଣୁ ସିଏ ଆମ ଭିତରେ କ'ଣ, ବର୍ତ୍ତମାନ ଟ୍ରେନିଂ ସିଷ୍ଟମ୍ କ'ଣ ଆରମ୍ଭ ହେବ? ଆମର ଏଣ୍ଡୁରାନ୍ସ ବଢ଼େଇବ, କ୍ୟାପାସିଟି ବଢ଼େଇବ, ତାକତ ବଢ଼େଇବ, ଧୁମ୍ ଦୌଡ଼େଇବ, ସୁଖରେ ରହିବାକୁ ଦେବନି। ଯଦି ମୁଁ ପ୍ରିପେୟାର ହେଇଗଲି ଯେ ନାଇଁ, ମୋତେ ଦୁଃଖ ମିଳୁ, ତାହେଲେ ଆଉ ଶନି କିଛି କରିପାରିବନି। କିନ୍ତୁ ଯଦି ମୁଁ ଖୋଜିବି ଯେ ମୋତେ ସୁଖ ମିଳୁ, ଶନି ଗୋଟିଏ ଗୋଟିଏ ଠୁକିବ, ହେଲା ସୁଖ ଦରକାର ତୋତେ, ବହୁତ ସୁଖ ଦେବ, 30 ବର୍ଷ କ'ଣ କରୁଥିଲୁ? ସୁଖ ପାଇବାର ନାହିଁ, ଦୁଃଖ ପାଇବା ପାଇଁ ରେଡ଼ି ହେଇଯିବା ଦରକାର। ମିନ୍ସ ନିଜ ବଡ଼ିକୁ ନିଜକୁ ତପେଇବାକୁ ପଡ଼ିବ। ତପେଇବାକୁ ପଡ଼ିବ ମିନ୍ସ କ'ଣ କହନ୍ତି, ମିନ୍ସ ଟୋନ୍ ଅପ୍ କରିବା ଦରକାର ଅଟେ ଯେ ମୁଁ ସବୁ ସିଚୁଏସନ୍ରେ ଆଡ଼ଜଷ୍ଟ କରିବି। ଅଣ୍ଟାରୁ ତଳକୁ ବାତ, କାଫ୍ ମସଲରେ ପେନ୍। ହଁ।
ଆରମ୍ଭ ହେଲାଣି।
ହଁ, ଯଦି ହେଉଛି ମନେ ରଖିବେ, ଯେତେ ଦିନ ଯାଏ ସାଢ଼େ ସାତି ଲାଗିଛି ସେତେ ଦିନ ଯାଏ ଛାଡ଼ିବନି। ଆଉ ଯେଉଁଦିନ ସେ ପେନ୍ ଛାଡ଼ିଗଲା, ସେଦିନ ଜାଣିବେ ଯେ ଶନି ଛାଡ଼ିକି ପଳେଇଲା।
ନା, ହେଇଥିଲା 15-20 ଦିନ ରହିଲା, ଛାଡ଼ିଗଲା।
ହଁ, ଯଦି ନାଇଁ, ଏଇଟା ତ ଟେମ୍ପରାରୀ ଏଫେକ୍ଟ।
15-20 ଦିନ ରହିଲା।
Temporary effect. ଇଏ ଭିତରେ ଭିତରେ ଘୋଳେଇ ହେବ, ଏମିତି ଇଚ୍ଛା ହେବ ରାତିରେ କିଏ ଟିକେ ମୋ ଗୋଡ଼ ଟିକେ ଘଷି ଦିଅନ୍ତାନି, ନିଜେ ତେଲ ଲଗେଇକି ବୁଲିବି। ଠିକ୍ ଅଛି, ଇଏ ଏଗୁଡ଼ାକ ସବୁ ଇମ୍ପାକ୍ଟ ପ୍ରୋବ୍ଲେମ୍। ଏବେ ତ ଆରମ୍ଭ ହେଇନି ନା। ବାତ ଭୟଙ୍କର ହେବ, ହେଇପାରେ, ଯେଉଁ ଗଣ୍ଠି ଫୁଲିବ, ବାତ ଜନିତ ଜ୍ୱର କାହାର କାହାର ହେଇଯାଏ। ଯିଏ ଅତି ଯାହାର ଶନି କଷ୍ଟ ପୀଡ଼ାପ୍ରଦ ଥିବ, ସେ ତାକୁ ଅତି ଭୟଙ୍କର ରୂପରେ ଧରିବ। ଆଉ ଯାହାର ନାହିଁ ତାର ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଇଏ ଅବଶ୍ୟ ତୃତୀୟ ଶନି ଅଛି, ତେଣୁ ସେତେ ଖାସ୍ ପ୍ରୋବ୍ଲେମ୍ ନୁହଁ। ବଟ୍ ଇମ୍ପାକ୍ଟଟା ଏଇଆ ଯେ ମୁଁ ରେଡ଼ି ହେବା ଦରକାର ଯେ ବୁଲିବା ପାଇଁ। ମୁଁ ପରିବ୍ରାଜକ ହେବି।
ନିଜେ ମାନସିକ ପ୍ରସ୍ତୁତି।
ହଁ, ଏବଂ ସୁଖ ସ୍ଥାନରେ ବୁଲିବିନି। ଆଚ୍ଛା, ଶନି ମାନେ ଜଙ୍ଗଲ, ଶୁକ୍ର ମାନେ ସହର। ଆଉ ସହର ହେଉଛି ସୁଖର ସ୍ଥାନ, ଆଉ ଜଙ୍ଗଲ ହେଉଛି ଦୁଃଖର ସ୍ଥାନ। ନେକ୍ସଟ ହେଲା କ'ଣ ନା, ଭଙ୍ଗା ହାଣ୍ଡିରେ ଭାତ ଖୁଆଇବ। ଠିକ୍ ଅଛି, ତ ସେଇଥିପାଇଁ ପ୍ରିପେୟାର ହେବା ଦରକାର ଯେ ମୁଁ ଭଙ୍ଗା ହାଣ୍ଡିରେ ବି ଖାଇପାରିବା ଦରକାର। ମୁଁ ପ୍ରିପେୟାର ହେଇଗଲି, ଦେନ୍ ନୋ ପ୍ରୋବ୍ଲେମ୍। ପ୍ରିପେୟାର ହେଇନି, ଦେନ୍ କଷ୍ଟ ଆସିବ।